ପ୍ରତିଷ୍ଠିତ ପରିବେଶବିତ୍ ତଥା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍ ଶନିବାର ଦେଶର ଯୁବପିଢ଼ିଙ୍କ ଦ୍ୱାରା ଚାଲିଥିବା ଅନଲାଇନ୍ କକ୍ରୋଚ ଆନ୍ଦୋଳନ ପ୍ରତି ନିଜର ସମର୍ଥନ ଜଣାଇଛନ୍ତି। ଇଣ୍ଟରନେଟ୍ରେ ଚର୍ଚ୍ଚାରେ ଥିବା ଏହି କକ୍ରୋଚ ଜନତା ପାର୍ଟି ତଥା ସିଜେପିର ଅଭିଯାନକୁ ସେ ପ୍ରଶଂସା କରିବା ସହିତ ନିଜକୁ ଏହି ଆନ୍ଦୋଳନର ଜଣେ ସମ୍ମାନଜନକ କକ୍ରୋଚ ବୋଲି ଆଖ୍ୟା ଦେଇଛନ୍ତି। ଏହା ସହିତ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯୁବପିଢ଼ିଙ୍କ ଡିଜିଟାଲ ଅଭିବ୍ୟକ୍ତିକୁ ଦବାଇବା ପରିବର୍ତ୍ତେ ସେମାନଙ୍କର ସମସ୍ୟା ଓ ଚିନ୍ତାକୁ ବୁଝିବାକୁ ଚେଷ୍ଟା କରାଯାଉ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁଯାୟୀ ୱାଙ୍ଗଚୁକ୍ ଏକ ସାକ୍ଷାତକାରରେ କହିଛନ୍ତି, ଅନେକ ମହଲରୁ ମୋତେ ଏହି ବିଷୟରେ କହିବାକୁ ଏବଂ ଏହାର ସଦସ୍ୟ ହେବାକୁ ଅନୁରୋଧ କରାଯାଇଛି, କିନ୍ତୁ ମୁଁ ଭାବୁଛି ଏହାର ମୁଖ୍ୟ ସଦସ୍ୟ ହେବା ପାଇଁ ମୋର ଯୋଗ୍ୟତା ନାହିଁ, କାରଣ ମୁଁ ବେକାର ନୁହେଁ କି କାମଚୋର ନୁହେଁ। ତେଣୁ ଦୁଃଖର ସହ ମୁଁ ଏହାର ନିୟମିତ ସଦସ୍ୟ ହୋଇପାରିବି ନାହିଁ, କିନ୍ତୁ ନିଶ୍ଚିନ୍ତ ଭାବରେ ମୁଁ ନିଜକୁ ଏହି ଆନ୍ଦୋଳନର ଜଣେ ସମ୍ମାନଜନକ କକ୍ରୋଚ ବୋଲି ମାନୁଛି। ତେବେ ଗତ କିଛିଦିନ ହେବ ସୋସିଆଲ ମିଡିଆରେ ଏହି ଅଭିଯାନ ଖୁବ୍ ଜୋର ଧରିଛି। ଏଥିରେ ଯୁବପିଢ଼ିମାନେ ବେକାରୀ, ପରୀକ୍ଷା ପେପର ଲିକ୍ ଏବଂ ପ୍ରଶାସନିକ ସ୍ୱଚ୍ଛତା ଭଳି ଗମ୍ଭୀର ସମସ୍ୟାଗୁଡ଼ିକୁ ବ୍ୟଙ୍ଗ ଏବଂ ମିମ୍ସ ମାଧ୍ୟମରେ ଉପସ୍ଥାପନ କରୁଛନ୍ତି। କକ୍ରୋଚ ପ୍ରତିକୂଳ ପରିସ୍ଥିତିରେ ତିଷ୍ଠି ରହିବାର ଏକ ପ୍ରତୀକ ଭାବରେ ବ୍ୟବହାର କରାଯାଉଛି। ଏହି ଆନ୍ଦୋଳନର ପ୍ରତିଷ୍ଠାତା ଅଭିଯୋଗ କରିଛନ୍ତି କି ସେମାନଙ୍କର ଡିଜିଟାଲ ସ୍ୱରକୁ ଦବାଇବା ପାଇଁ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ସସ୍ପେଣ୍ଡ କରାଯାଉଛି ଏବଂ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଉଛି। ସୋନମ ୱାଙ୍ଗଚୁକ୍ କହିଛନ୍ତି, ସରକାର ଏହି ଅଭିଯାନକୁ ଏକ ବିପଦ ଭାବରେ ନ ଦେଖି ଗଣତାନ୍ତ୍ରିକ ପ୍ରତିକ୍ରିୟା ଭାବରେ ଗ୍ରହଣ କରିବା ଉଚିତ। ସେ ସମ୍ବାଦପତ୍ରର କାର୍ଟୁନ ସହିତ ଏହାର ତୁଳନା କରି କହିଛନ୍ତି, ଯେପରି ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀଙ୍କ କାର୍ଟୁନ ପାଇଁ କାର୍ଟୁନିଷ୍ଟକୁ ଦଣ୍ଡ ଦିଆଯାଏ ନାହିଁ, ସେହିପରି ଡିଜିଟାଲ ବ୍ୟଙ୍ଗକୁ ସହାନୁଭୂତିର ସହିତ ଦେଖିବା ଦରକାର। ୱାଙ୍ଗଚୁକ୍ ଚେତାବନୀ ଦେଇଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ନିଜର ଅସନ୍ତୋଷ ପ୍ରକାଶ କରୁଥିବା ଯୁବପିଢ଼ିଙ୍କ ଆକାଉଣ୍ଟ ବନ୍ଦ କଲେ ସେମାନଙ୍କ ମଧ୍ୟରେ କ୍ରୋଧ ଆହୁରି ବଢ଼ିବ ଏବଂ ଏହା ଉଗ୍ର ରୂପ ନେଇପାରେ। ତେଣୁ ସେ ଯୁବପିଢ଼ିଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ସ୍ୱର ଉତ୍ତୋଳନ କରିବାକୁ ଏବଂ ସେମାନଙ୍କୁ କୋଣଠେସା ନ କରିବାକୁ ସରକାରଙ୍କୁ ଅପିଲ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।